ଆସନ୍ତାକାଲି ସ୍ନାନଯାତ୍ରା। ରାତି ପାହିଲେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନବେଦୀକୁ ଓହ୍ଲାଇ ଆସି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚାରି ଠାକୁର। 2 ବର୍ଷ ପରେ ଭକ୍ତମୟ ପରିବେଶରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ସ୍ନାନଯାତ୍ରା। ସମୟ ଯେତିକି ଯେତିକି ପାଖେଇ ଆସୁଛି, ଭକ୍ତଙ୍କ ମନରେ ଉତ୍କଣ୍ଠା ସେତିକି ସେତିକି ବଢୁଛି। ଆଜିଠୁ ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଆସନ୍ତାକାଲି ରତ୍ନବେଦୀରୁ ସ୍ନାନବେଦୀକୁ ଧାଡ଼ି ପହଣ୍ଡିରେ ଓହ୍ଲାଇ ଆସିବେ ଶ୍ରୀଜୀଉ। ଠାକୁରଙ୍କ ଅପେକ୍ଷାରେ ସଜେଇ ହୋଇଛି ସ୍ନାନ ମଣ୍ଡପ। ସେନାପଟା କାର୍ଯ୍ୟ ଶେଷ କରିଛନ୍ତି ଦଇତାପତି ସେବାୟତ। ଚାରମାଳ ବନ୍ଧା କାର୍ଯ୍ୟ ମଧ୍ୟ ସରିଛି। 108 ଗରା ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେବେ ମହାପ୍ରଭୁ। ଏହାପରେ 15 ଦିନ ଧରି ଅଣସର ପିଣ୍ଡିରେ ଜ୍ୱର ଉପଚାର କରାଯିବ। ସେହି ସମୟରେ ରତ୍ନବେଦୀରେ ପୂଜା ପାଇବେ ପଟିଦିଅଁ। ସ୍ନାନ ପୂର୍ଣ୍ଣିମା ଆସନ୍ତାକାଲି ପ୍ରବଳ ଭିଡ଼ ହେବ। କିଭଳି ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିପାରିବେ, ଏହା ପୋଲିସ ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହେବ। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ନେଇ ସମୀକ୍ଷା କରିଛନ୍ତି ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ।
ଆମର ଯାହା ନୀତି ନିର୍ଘଣ୍ଟ ଯାହା କରାହେଇଛି ଯେ ରାତି 3:30ରେ ମଙ୍ଗଳାର୍ପଣ କରାଯାଇ 4ଟାରୁ ପହଣ୍ଡି ଆରମ୍ଭ ହେବ। ତାପରେ ମହାପ୍ରଭୁ ସ୍ନାନ ବିଧିରେ ଅଧିଷ୍ଠିତ ହେଇସାରିଲା ପରେ ଯାହା ଜଳଲାଗି ନୀତି, ଜଳଲାଗି 9:30ରୁ 11:30 ଭିତରେ ନୀତି ନିର୍ଘଣ୍ଟ ଆପଣମାନଙ୍କୁ ଦିଆଯାଇଛି। ସେ ଅନୁସାରେ ଯାହା
ଆପଣଙ୍କ ତୁଣ୍ଡରୁ ଟିକେ
ସବୁ ସମସ୍ତଙ୍କ ସେବକମାନଙ୍କ ସହଯୋଗରେ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ସୁନ୍ଦର ଭାବରେ କରାଯିବ।
ପହଣ୍ଡି ଆମେ 4ଟା ଭିତରେ ପହଣ୍ଡି କରିବୁ। 4ଟା ଭିତରେ ପହଣ୍ଡି ହେବ। ଆଉ ପ୍ରଭୁଙ୍କର ସ୍ନାନବେଦୀ ବିଜେ ହେବେ। ଆପଣଙ୍କ ଟିଭି ମାଧ୍ୟମରେ ଲକ୍ଷାଧିକ ଲୋକ ଦର୍ଶନ କରିବେ। ଆଉ ସବୁଠୁ ବଡ଼ କ'ଣ ହେଲା, 10ଟା, 10:30, 11ଟା ଭିତରେ ଜଗନ୍ନାଥ ସ୍ନାନ ଗାଧେଇବେ, ଜଗନ୍ନାଥ ଗାଧେଇବେ, ସ୍ନାନ ହେବେ। ତାପରେ ଆପଣଙ୍କର ସେତେବେଳେ ଆମର ଗୋଟେ ସ୍ନାନ ମେଳା ହେବେ, ଜାଣିଥିବେ ଆଗରୁ ଅଛି। ଭକ୍ତ ତଳୁ ଦର୍ଶନ କରିପାରିବେ, ଭଗବାନ ଦେଖିପାରିବେ।